ନମସ୍କାର, ଜୟ ଜଗନ୍ନାଥ। Welcome to Pratima's Kitchen. ଆସନ୍ତୁ ଆଜି ଆମେ ପ୍ରସ୍ତୁତ କରିବା ଏଗ୍ ଚିକେନ ରୋଲ। ଏହାକୁ ବନେଇବା ବହୁତ ସହଜ। ଆସନ୍ତୁ ତାକୁ ଆମେ କେମିତିକା ପ୍ରସ୍ତୁତ କରିବା ଦେଖିବା। ଦେଖନ୍ତୁ, ଏଠି ମୋର ଭାଇର ପୁଅ, ପୁତୁରା ଛୁଆ, ଆମେ ଯାଇଥିଲୁ, ଆମେ ଆସିଛୁ ସମର ଭେକେସନ୍ରେ ବାଙ୍ଗାଲୋର। ତ ସେଇଠି ଆମେ ଗୋଟେ ମଲ୍କୁ ଯାଇଥିଲୁ ଘୁରିବା ପାଇଁ। ତ ସେଇଠି ମୋ ପୁତୁରା କେମିତି ମଜା କରୁଛି, ସେଇଟା ମୁଁ ଗୋଟେ ଭିଡ଼ିଓ ସେୟାର କରିଦେଇଥିଲି ଆପଣଙ୍କ ସହିତ। ଦେଖନ୍ତୁ, ଏଠି ମୁଁ ଛୋଟ ଛୋଟ ଚିକେନ୍ କାଟିକି ତାକୁ ଭଲ ଭାବରେ ଆମେ କଷି ନେଇଛେ। ଏଠି କିଛି ଏଗ୍ ନେଇଛି, ଯାହାକୁ ଆମେ କ'ଣ କରିବା କି ଏଗ୍ଟିକୁ ଆମେ ରୁଟି ଉପରେ ଲଗାଇବା। ମୁଁ ଅଟାରେ ପ୍ରସ୍ତୁତ କରୁଛି। ଆପଣମାନେ ନିଶ୍ଚିତ ଭାବରେ ଦେଖନ୍ତୁ ଅଟାରେ କେମିତି ମୁଁ ଅମଲେଟ୍ ପ୍ରସ୍ତୁତ କରିଦେଇକି ତା ଉପରେ ରୁଟିକୁ ଦେଇକି ଆମେ ତାକୁ ବାହାର କରି ଆଣିବା ଏମିତି। ଏବେ କ'ଣ କରିବା, ମେୟୋନିଜ୍ ସହିତ ମୋର ଗୋଟେ ସ୍ପେଶାଲ୍ ଚଟନି, ଯେଉଁଟାକି ଆପଣ ଚାହିଁଲେ ଏଠି ଟମାଟୋ କେଚପ୍ ମଧ୍ୟ ତାକୁ ଦେଇକି ଏମିତି ମିକ୍ସ କରିଦେଇପାରିବେ। ମିକ୍ସ କରିକି ଆମେ ଦେଖନ୍ତୁ ରୁଟି ଉପରେ ଯେଉଁ ଅମଲେଟ୍ ଥିଲା, ଅମଲେଟ୍ ଉପରେ ଏମିତି ଆମେ ଲଗାଇଦେବା। ଏବେ କ'ଣ କରିବା ନା, ସେଥିରେ ଚିକେନ୍ ରଖିସାରିଲା ପରେ, ଚିକେନ୍ କଷା ରଖିସାରିଲା ପରେ ଏବେ ସେଥିରେ ପିଆଜ, କାକୁଡ଼ି, କଞ୍ଚା ଲଙ୍କା, ଆପଣମାନେ ଚାହିଁଲେ ଏଠି ବନ୍ଧାକୋବି କିମ୍ବା ଗାଜର, ବିଟ୍ ଏସବୁକୁ ମଧ୍ୟ ଦେଇପାରିବେ। ଆପଣମାନେ ଯେମିତିକା ପସନ୍ଦ କରନ୍ତି ସେମିତି ଦେଇପାରିବେ। ଏଠି ଦେଖନ୍ତୁ, ମୁଁ ଅଳ୍ପ ଟିକେ ଚାଟ୍ ମସଲା ଦେଇଦେଉଛି। ତା ଉପରେ ଦେଖନ୍ତୁ ହାଲକା ଟିକେ ଚିଜ୍ ଦେଇଦେଉଛି। ୟାର ଟେଷ୍ଟ ତ ବହୁତ ହି ଦ୍ୱିଗୁଣା ହେଇଯିବ। ଦେଖନ୍ତୁ, ୟା ଉପରେ ଆପଣ ଚାହିଁଲେ ଟମାଟୋ କେଚପ୍ ଦେଇପାରିବେ, କିନ୍ତୁ ମୋ ପାଖରେ ଯେଉଁ ସ୍ପେଶାଲ୍ ଚଟନି ମୁଁ ବନେଇଥିଲି, ସେଇ ଚଟନିକୁ ତା ଉପରେ ଦେଇକି ତାର ରୋଲ୍ ବନେଇଦେବା। ଦେଖନ୍ତୁ, ପରଫେକ୍ଟ କେତେ ହେଲ୍ଦି ଏଇ ରେସିପି, କାହିଁକିନା ମୁଁ ଏଟାକୁ ଅଟାରେ ପ୍ରସ୍ତୁତ କରିଛି, ମଇଦାରେ ନୁହଁ। ଆଉ ଅଟାରେ ପିଲାମାନଙ୍କୁ ଆମେ ଚାହୁଁ କେମିତି ହେଲ୍ଦି ଦେବା ପାଇଁ ଖାଇବା, ସେଥିପାଇଁ ମୁଁ ଏହାକୁ ଅଟାରେ ପ୍ରସ୍ତୁତ କରିଛି, ରୁଟିରେ। ଆପଣମାନଙ୍କୁ କେମିତି ଲାଗିଲା ମୋ ରେସିପି, ପ୍ଲିଜ୍ ଲାଇକ୍ ସେୟାର କରନ୍ତୁ। ମୋ ଚ୍ୟାନେଲ୍ ଯଦି ନୂଆ କରିଛନ୍ତି ତାହେଲେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇ ସମର ଭେକେସନ୍ ଛୁଟିରେ ଆପଣମାନେ କୁଆଡ଼େ କୁଆଡ଼େ ଯାଇଥିଲେ ବୁଲିବା ପାଇଁ, ତ ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ବତାନ୍ତୁ। Thank you for watching.